ଠିକ୍ ଅଛି, କ୍ୟାମେରା ସବୁ ଠିକ୍ ଠାକ୍?
ଡନ୍।
ଆଁ? ଆରମ୍ଭ କରିବା।
କ୍ଲୋଜ୍ ଯିବୁ, ଟୁ ସଟ୍ କରିବୁ।
ଆଉ କ୍ଲୋଜ୍ରେ ନେଇକି ତାପରେ ଟୁ ସଟ୍ କରିବ।
ହେଲା।
ହଁ, ସେ ରେଡ଼ି ନାହିଁ। କ୍ଲୋଜ୍ରେ ନେଇଯା, ସାର୍ଙ୍କୁ welcome କଲା ପରେ ତାପରେ ଟୁ ସଟ୍ ନେଇକି କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯାହାର ନାଁ ହେଉଛି non ଆଉ ଥରେ ଯିବା, ଚାଲ।
ଆଉ ଥରେ ଯିବା, ଆଉ ଥରେ ଯିବା।
କ'ଣ ପାଇଁ?
ହଁ।
ଖୁସି ମ୍ୟାଡ଼ାମ।
ହଁ, ଯିବା।
ହଉ ସଞ୍ଜୟ ବାବୁ, ନମସ୍କାର।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ କରୁଛୁ ନନ୍ ପଲିଟିକାଲ ବୋଲି, ଯେଉଁଥିରେ ରାଜନେତାମାନଙ୍କର ଅଣରାଜନୀତିକ କଥା ଟିକେ ବେଶୀ କହୁଛୁ। ଅବଶ୍ୟ ଆପଣଙ୍କୁ ସିରିୟସ୍ କରେଇବି ପ୍ରଥମରୁ, ଲାଷ୍ଟକୁ ହସେଇବି। ପୁରା ତୟାର ଅଛନ୍ତି? ଆରମ୍ଭ କରିବା।
ଆଜ୍ଞା।
ସଞ୍ଜୟ ବାବୁ, ବିବାଦରୁ ଆରମ୍ଭ କରିବି ନା ଆପଣ ଭଲ କାମରୁ ଆରମ୍ଭ କରିବି? ମୁଁ ଭାବୁଛି ବିବାଦରୁ ଆରମ୍ଭ କଲେ ଭଲ ହେବ। ମେଡ଼ିକାଲ କଲେଜ ଇସ୍ୟୁ ହେଲା, କିନ୍ତୁ କାହାରି ପାଖରେ ଆପଣ ଖବର ପହଞ୍ଚେଇ ପାରିଲେନି ଯେ ଆପଣ ୟା ଭିତରେ 200 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ନେଇକି ମେଡ଼ିକାଲ ତିଆରି କରୁଛନ୍ତି। କ'ଣ ଗୋଟେ ସମସ୍ୟା ରହିଛି? ମାନେ ମୋ କଥାଟା ଯଦି ବୁଝିପାରୁଥିବେ, ମୁଁ କହିବା ପାଇଁ ଚାହୁଁଛି ଏଇଆ, ଲୋକଙ୍କୁ ମେଡ଼ିକାଲ କଲେଜ ତୁଳନାରେ ମେଡ଼ିକାଲ ଅଧିକା ଦରକାର। ମୁଁ ଯାହା ଭାବେ, ଜଣେ ଶିକ୍ଷିତ ଏବଂ ଆମର ଆବଶ୍ୟକତାକୁ ଚାହିଁବାକୁ ଗଲେ ଆମେ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇବା, ଲୋକଙ୍କୁ ମେଡ଼ିକାଲ ଫ୍ୟାସିଲିଟି ମିଳିବା ଦରକାର, ଯେଉଁଟା ମେଡ଼ିକାଲ କଲେଜରେ ସାଧାରଣତଃ ମିଳେ ନାହିଁ। ମେଡ଼ିକାଲ କଲେଜରୁ MBBS ବାହାରି ପାରିବେ, କିନ୍ତୁ ରୋଗୀ ତ ଭଲ ହେବେ କେବଳ ମେଡ଼ିକାଲରେ ନା।
ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଯାଉ ଏକ ଭଲ କ୍ୱେଶ୍ଚନଟା ପ୍ରଥମେ କହିଲେ, ସବୁଠୁ ଭଲ ଲାଗିଲା ଆପଣଙ୍କର। ଗୋଟେ ରୋଗୀକୁ ଟ୍ରିଟମେଣ୍ଟ ଆଗେ ଦରକାର। ଆଜି ଭଦ୍ରକରେ ମେଡ଼ିକାଲ କ୍ଷେତ୍ରରେ ବହୁ ଆଗକୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଚାଲିଛି। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଭଦ୍ରକରେ ପାଖାପାଖି 200 କୋଟି ଟଙ୍କାରେ ମେଡ଼ିକାଲ କ୍ଷେତ୍ରରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯଥା ଗୋଟେ 100 ବେଡ଼୍ରେ ପାଖାପାଖି 20ରୁ 21 କୋଟି ଟଙ୍କା ଭିତରେ ମଦର ଚାଇଲ୍ଡ ହସ୍ପିଟାଲଟି କମ୍ପ୍ଲିଟ୍ ହେଇଯାଇଛି, ଯାହାର ଉଦ୍ଘାଟନ ଅପେକ୍ଷାରେ ଆମେ ଅଛୁ। ତା ଛଡ଼ା ଗୋଟେ 300 ବେଡ଼୍, 6 ଫ୍ଲୋର୍, ଯାହାର କଷ୍ଟ ହେଉଛି 103 କୋଟିରୁ ଉର୍ଦ୍ଧ୍ୱ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯାହା ନଳଗାଁ ଠାରେ, ସରି, ଗେଲପୁର ଠାରେ କାମ ଚାଲିଛି। ଯେଉଁଠି ମଦର ଚାଇଲ୍ଡ କମ୍ପ୍ଲିଟ୍ ହେଇଯାଇଛି, ସେଇ ତାକୁ ଲାଗିକି ଏଇ କାମଟି ଚାଲିଛି, ଦ୍ରୁତ ଗତିରେ ଚାଲିଛି। ଏବଂ ସେଠି ପେସେଣ୍ଟଙ୍କ ଆଟେଣ୍ଡାଣ୍ଟ ରହିବା ପାଇଁ ପାଖାପାଖି 2.5 କୋଟି ଟଙ୍କାରେ ଗୋଟେ ଆଟେଣ୍ଡାଣ୍ଟ ସେଟ୍ ମଧ୍ୟ ତିଆରି କରାଯାଉଛି। ସେଠି ଗୋଟେ ମେଗା କିଚେନ୍ କରାଯାଉଛି, ସିଏ ବି ତାର ଅଟକଳ ହେଉଛି 2.5 କୋଟି ଟଙ୍କା ପାଖାପାଖି। ସେଠି ଡ୍ରଗ୍ ହାଉସ୍ ତିଆରି ସରିଛି। ସେଠି ବିଭିନ୍ନ କାର୍ଯ୍ୟକ୍ରମ ତା ଭିତରେ 11 ଏକର ଜାଗା ଭିତରେ, ପରିଧି ଭିତରେ ସେ ତିଆରି ହେଉଛି, ଯାହା ଆଗାମୀ ଦିନରେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ସେବା ଯୋଗାଇବା ସହିତ ଭଦ୍ରକ ଜିଲ୍ଲା ଏବଂ ପାଖ ଜିଲ୍ଲା ଲୋକଙ୍କୁ ସେବା ଯୋଗାଇବ, ଯାହା ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ଏହା ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ସଞ୍ଜୀବ ବାବୁ, ଆପଣ ଭଦ୍ରକ ହେଡ଼କ୍ୱାର୍ଟର ଅଛନ୍ତି ବୋଲି ଟିକେ ବେଶୀ ଆପଣଙ୍କ ଉପରେ ଆଟାକ୍ କରାଯାଉଛି। ମାନେ ଆପଣ ବେଶୀ ଲୋକଲୋଚନକୁ ଦୃଷ୍ଟିକୁ ଆସିଯାଉଛନ୍ତି, ଯେହେତୁ ଆପଣ ଭଦ୍ରକ ହେଡ଼କ୍ୱାର୍ଟର ଅଛନ୍ତି। ବାକି ଆପଣଙ୍କ ଜିଲ୍ଲା ସାରା ସବୁ ବିଧାୟକମାନେ ଚାହିଁଲେ ଆପଣଙ୍କ ହେଡ଼କ୍ୱାର୍ଟରଟି ଭଲ ହେଇପାରନ୍ତା, କିନ୍ତୁ ଆପଣ ହେଡ଼କ୍ୱାର୍ଟର ବିଧାୟକ, ସେଇଥିପାଇଁ ବୋଧେ ଆପଣଙ୍କୁ ସବ୍ ଟାର୍ଗେଟ୍ କରାଯାଉଛି।
କିଛି ଲୋକ ସେମାନେ ଟାର୍ଗେଟ୍ କରୁଛନ୍ତି। ବହୁ ଲୋକ ଅଛନ୍ତି, ବହୁ ଲୋକ ଏ ବିକାଶ ସହିତ ସାମିଲ ହେଉଛନ୍ତି। କିଛି ଆପଣ ଦେଖିଥିବେ, କିଛି ରାଜନୈତିକ ବ୍ୟକ୍ତି, କିଛି ଲୋକ ଯାହାଙ୍କର କାମ ହେଲା ସକାଳୁ ସନ୍ଧ୍ୟା ସଞ୍ଜୀବ ମଲ୍ଲିକକୁ ଗାଳି ଦେବେ, ତାଙ୍କର ସେଇଟାର ହଜମ
ସଞ୍ଜୟ ମଲ୍ଲିକକୁ ଗାଳି ଦେବେ। ଗୋଟେ ବଢ଼ିଆ ପରମ୍ପରା ଆପଣଙ୍କର ତିଆରି ହେଇଛି ସେଠି।
ହଁ, ସକାଳୁ କିଛି ଲୋକ ଯେଉଁମାନେ ଆଶା ରଖୁଛନ୍ତି ଆଗାମୀ ଦିନରେ ରାଜନୀତି କରିବେ ବୋଲି, ଯେଉଁମାନଙ୍କର ଗାଳି ଦେଇକି ରାଜନୀତି କରିବା ପାଇଁ ସେମାନେ ଆଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି।
ତାଙ୍କର ଗୋଟେ ଆର୍ମି ତିଆରି ହେଇଛି, ସାଇବର ଆର୍ମି।
ସାଇବର ଆର୍ମି ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କର ବାସ୍ତବତା ନାହିଁ।
ନାହିଁ।
ଆହୁରି ଗୋଟେ କଥା ମୁଁ କହୁଛି, ମୁଁ ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କହିଲି, ଭଦ୍ରକର ନିର୍ବାଚନ ମାନେ ଅର୍ବାନ୍ PHC ଗୋଟେ ନୂଆ ଗୋଟେ ଚରମ୍ପାଠାରେ ଏରେଇ ପଞ୍ଚାୟତରେ ଗୋଟେ ନୂଆ ଆମେ ଅର୍ବାନ୍ PHC ଆଣିଛୁ, ଯାହାକୁ ଟେମ୍ପୋରାରୀ ଗୋଟେ ଜାଗାରେ ଚାଲିଛି ଏବଂ ତା ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି, ନୂଆ କରି ବିଲ୍ଡିଂଟି ହେବ। ତା ଛଡ଼ା ପୁରୁଣା ବଜାର ଅଞ୍ଚଳରେ ଗୋଟେ ପୁରୁଣା ବଜାର ମେଡ଼ିକାଲ ଅଛି, ଯାହା ଆଜି 40-50 ବର୍ଷ ପୂର୍ବରୁ ସେ କମ୍ ଜାଗା ପରିଧି ଭିତରେ ଅଛି। ତାକୁ ଲକ୍ଷ୍ୟ ରଖି ଗୋଟେ ବୁଧବାର ହାଟ ଠାରେ ମଧ୍ୟ ସେଇ ପୁରୁଣା ବଜାର ମେଡ଼ିକାଲ ଆଉ ଗୋଟେ ମେଡ଼ିକାଲ କରାଯାଉଛି। ତାହାର ମଧ୍ୟ ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ତାହା ଯଥାଶୀଘ୍ର ଶୁଭ ମଧ୍ୟ ଦିଆଯିବ। ତା ଛଡ଼ା ପ୍ରତି 5 କିଲୋମିଟର ରେଡ଼ିୟସରେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ PHC ମଧ୍ୟ ଅଛି। ଆପଣ ବରପଦା, ବାଗୁରାଇ ଠାରେ ଗୋଟେ ଅଛି। ବରପଦା ଭଦ୍ରକ ମେନ୍ ହସ୍ପିଟାଲ ଏଇଖିଣି ଯେଉଁଟା ଅଛି, ସେଠୁ ବାଗୁରାଇ 3 କିଲୋମିଟର ଖଣ୍ଡ ହେବ ଏବଂ ସେଠୁ 5-7 କିଲୋମିଟର ହେବ ଆପଣଙ୍କର ବାରପଦା। କାଉପୁର ସେ ପାଖରେ ଆମ୍ବ୍ରୋଳିରେ ଗୋଟେ ଅଛି। ଆପଣଙ୍କର ଆମ୍ବ୍ରୋଳି ଚରମ୍ପା ଯେଉଁ ହେଇଗଲା ପରେ ଆମ୍ବ୍ରୋଳି ଚରମ୍ପା 5 କିଲୋମିଟର ଏବଂ ଆପଣ ସାବରଙ୍ଗ ଅଛି, ସାବରଙ୍ଗ ରୁ ଭଦ୍ରକ ସେଇ 5-7 କିଲୋମିଟର। ଆପଣଙ୍କର ଏଠି ଅନ୍ନପାଳରେ ମଧ୍ୟ ଅଛି। ତ ଏଇଭଳି ରେଡ଼ିୟସରେ ସବୁ ମେଡ଼ିକାଲ ଦିଆହେଇଛି। ତା ଛଡ଼ା ପାଖାପାଖି 14ଟି ପଞ୍ଚାୟତରେ ମେଡ଼ିକାଲ ସବ୍ ସେଣ୍ଟର, ଯାହାର ଆମ ଅଟକଳ ହେଉଛି 46 ଲକ୍ଷ ଟଙ୍କା, ତା ମଧ୍ୟ 14ଟି ପଞ୍ଚାୟତକୁ ମେଡ଼ିକାଲ ସବ୍ ସେଣ୍ଟର ମଧ୍ୟ କରାଯାଉଛି। ତ ମେଡ଼ିକାଲ ସେକ୍ଟରରେ ବହୁ କାମ ହାତକୁ ନିଆଯାଇଛି, ତିଆରି ଚାଲିଛି। ଏଇ 3 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ ବହୁ ହାତକୁ ନିଆଯାଇ ତିଆରି ଚାଲିଛି। ମୁଁ ଯେଉଁ କଥା କହିଲି, ଲୋକ ଭାବୁଛନ୍ତି ଯେଉଁଟା ଶୁଭ ଦିଆ ହେଇଗଲା କି କହିଦେଲି, ସେଇଟା ଯେମିତି
ଓଭରନାଇଟ୍, ଆଜି କହିଲେ କାଲି ହବ।
ଆପଣ ଷ୍ଟେଟମେଣ୍ଟ ଯେଉଁ ଦେଉଛି, ଦେଖିବେ ଆପଣ ଟିଭିରେ ଚାଲିବ, ତା ପରଦିନ ଆପଣଙ୍କର ଯେଉଁମାନେ ଅଛନ୍ତି ବିରୋଧୀ ପକେଇବେ ସାଙ୍ଗେ ସାଙ୍ଗେ। ଯେଉଁ ବିରୋଧୀମାନେ ଆଜି କହୁଛନ୍ତି, ଯେଉଁ ତାଙ୍କର ଟିମ୍ଟି କରିଛନ୍ତି, ସେମାନେ ବିଗତ ଦିନରେ ଭଦ୍ରକ ରାଜନୀତିରେ ଥିଲେ ବିଗତ ଦିନ ଧରି।
ଓକେ, ନା ନେବିନି।
ମୁଁ ନାଁ ନେବାକୁ ଚାହୁଁନି। ସେମାନେ ଯଦି କରିଥାନ୍ତେ, ଆଜି ମୋତେ ଏ ସୁଯୋଗ ପଡ଼ିନଥାନ୍ତା କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ପଇସା ଦେଇଛନ୍ତି କରିବା ପାଇଁ, ସେମାନେ ସେଟା କରିପାରିଲେ ନାହିଁ, ଯେଉଁଥିପାଇଁ ହେଲା ବେଳକୁ ସେ ହଜମ ବି ମଧ୍ୟ କରିପାରୁ ନାହାନ୍ତି।
ନାହାନ୍ତି। କାଳେ ସଞ୍ଜୀବ ମଲ୍ଲିକ ନାଁ ନେଇଯିବ।
କଥାଟା ହେଲା ସେଇଠି। ଆରେ, ପବ୍ଲିକ ସମସ୍ତଙ୍କର, ପବ୍ଲିକ ଆମକୁ ଗୋଟେ ଲୋକ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ପ୍ରତି 5 ବର୍ଷରେ ଜଣଙ୍କୁ ଦାୟିତ୍ୱ ଦିଆଯାଉଛି। ଧୈର୍ଯ୍ୟ ଧର, ସେ ଦାୟିତ୍ୱ ଭିତରେ କେତେ କାମ ହେଉଛି, କ'ଣ ନେଉଛି। 5 ବର୍ଷ ଯେତେବେଳେ ଇଲେକ୍ସନ ଆସିବ, ଆପଣମାନେ ହିସାବ କରିବେ, ସେତେବେଳେ ଚିଠା ବାହାରିବ କିଏ କରିଛି, କିଏ ନ କରିଛି। ବିଫୋର ଟାଇମରୁ ସେମାନେ କହିଦେଉଛନ୍ତି।
ନଈ ନ ଦେଇକି ପ୍ୟାଣ୍ଟ ସାର୍ଟ ଖୋଲିଲେଣି।
ଆଶ୍ଚର୍ଯ୍ୟ ଲାଗୁଛି, ସମସ୍ତେ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଟେକ୍ନିକାଲ ଲୋକ। ଆପଣ ଗୋଟେ ସାଧାରଣ କଥା କୁହନ୍ତୁ, ଆପଣମାନେ ଯେତେବେଳେ ଆପଣ ଗୋଟେ ଘର, ସାଧାରଣ ଛୋଟିଆ ଘରଟେ ବି କରୁଛନ୍ତି, ତା ପାଇଁ ପ୍ଲାନ୍ ଆପ୍ରୁଭାଲ୍ ହେଉଛି, ତାପରେ ଘର ତିଆରି ହେଉଛି, ଘର ଫିନିସିଂ ହେଇକି ବାହାରିଲା ବେଳକୁ ବର୍ଷରୁ 2 ବର୍ଷ ଗୋଟେ ଗୋଟେ ଘର ଲୋକଙ୍କୁ ଲାଗିଯାଉଛି।
ଲାଗୁଛି।
ସେଇଭଳି ସରକାରୀ କାମରେ ଯେତେବେଳେ ଗୋଟେ ପ୍ରୋଜେକ୍ଟ ଯାଉଛି, ତାକୁ ଆମେ ପ୍ରୋଜେକ୍ଟ ଦେଉଛୁ, ଆପ୍ରୁଭାଲ୍ ହେଉଛି, ସାଙ୍କସନ୍ ପ୍ରୋସେସ୍ ହେଇକି, ଟେଣ୍ଡର ପ୍ରକ୍ରିୟା ହେଇକି, କାମ ଆରମ୍ଭ ହେଇକି ସରିବା ପାଇଁ ଗୋଟେ ସମୟ ଲାଗେ।
ବିଭିନ୍ନ ପ୍ରୋସେସ୍ ଅଛି ତାର। ଅନେକ ଗୁଡ଼ିଏ ପ୍ରୋଜେକ୍ଟ ତ ଟେଣ୍ଡର ବି କ୍ୟାନସଲ ହୁଏ, ତାପରେ ପୁଣି ସାନି ଟେଣ୍ଡର ହୁଏ।
ସାନି ଟେଣ୍ଡର ମଧ୍ୟ ହୁଏ। ତ ବହୁ କଷ୍ଟ ଗୋଟେ କାମ କରିବା ପାଇଁ ଏବଂ ଆମ ସରକାରଙ୍କର ଏଇ 5T ଆସିଲା ପରେ ଏଇ କାମ ତ୍ୱରାନ୍ୱିତ ହେଇଛି ଏବଂ ଯଥାଶୀଘ୍ର ମଧ୍ୟ କାମ ଚାଲିଛି। ମୁଁ ରେଗୁଲାର ଯାଉଛି, ଦେଖୁଛି, କଲେକ୍ଟର ମଧ୍ୟ ମଧ୍ୟ ଯାଉଛନ୍ତି, ଦେଖୁଛନ୍ତି, କାମର ତଦାରଖ ରଖୁଛନ୍ତି, ସମସ୍ତେ ୟା ଦେହରେ ଇନଭଲ୍ଭ ଅଛନ୍ତି, କାମ କେମିତି ଶୀଘ୍ର ସରିବ। କିନ୍ତୁ ଲୋକଙ୍କର ଧୈର୍ଯ୍ୟ ନାହିଁ ଯେ ସାଙ୍ଗେ ସାଙ୍ଗେ। ଆପଣ ଜାଣିବା ଦରକାର, ମୁଁ କହିଦେଉଛି, ଆପଣଙ୍କର ସେ ନୂଆ ହସ୍ପିଟାଲ ଅକ୍ସିଜେନ୍ ପ୍ଲାଣ୍ଟ କାମ ମଧ୍ୟ ସରିଛି।
ଚାଲିଛି।
ପୁରୁଣା ମେଡ଼ିକାଲ ଯେଉଁଠି ଅଛି ବର୍ତ୍ତମାନ, ସେଠି ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ହେଇଛି। ପିଲାଙ୍କ ରହିବା ପାଇଁ ଗୋଟେ ଆପଣଙ୍କର SINU ଯେଉଁ NICU ଭଳି ଯେଉଁ ଗୋଟେ କରାହେଇଛି ଭଦ୍ରକରେ।
ଶିଶୁଙ୍କ ଚିକିତ୍ସା ପାଇଁ।
ଶିଶୁଙ୍କ ଚିକିତ୍ସା ପାଇଁ ଯେଉଁ ନୂଆ ହସ୍ପିଟାଲ ହେଉଛି, ସେଠି ମଧ୍ୟ ICU ତିଆରି ହେଉଛି। ସବୁ ପ୍ରକାରର ଜିନିଷ କରାହେଇଛି। ନୂଆ ଯେଉଁ ପୁରୁଣା ହସ୍ପିଟାଲ ଆପଣ ଭଦ୍ରକରେ ଦେଖୁଛନ୍ତି, ସେଟା 50 ବର୍ଷ ପାଖାପାଖି ହେଇଯିବ। ସେ ହସ୍ପିଟାଲ ସେତେବେଳେ ଯେତେବେଳେ ଜନସଂଖ୍ୟା ଥିଲା, ସେଇ ହିସାବରେ ହେଇଥିଲା।
ଏବେ ଜନସଂଖ୍ୟା ବଢ଼ିଲାଣି, ଆଉ ଏକ୍ସପାଣ୍ଡ କରିବା ପାଇଁ ପଡ଼ିବ, ହଁ।
ଜନସଂଖ୍ୟା ବହୁତ ବଢ଼ିଛି। ଏଠି ଜିଲ୍ଲା ଭଦ୍ରକ ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର ସଂଖ୍ୟା ମଧ୍ୟ ବଢ଼ିଛି। ପାଖ ଜିଲ୍ଲା ଲୋକ ମଧ୍ୟ ଏଠିକି
ରହୁଛନ୍ତି, ହଁ।
ତ ସେଇ ଏକ୍ସପାନ୍ସନ୍ ଦେଖିକି ମୁଁ ବିଧାୟକ ହେଲା ପରେ ତାକୁ ଲାଗିକି ତାକୁ ଅଣାଇକି ବର୍ତ୍ତମାନ କାମ ଚାଲିଛି ଦ୍ରୁତ ଗତିରେ। ଯେଉଁ ମଦର ଚାଇଲ୍ଡ ଇନାଗୁରେସନ୍ ହେଇଗଲା ପରେ ଏଠି ଯେଉଁ ପେସେଣ୍ଟ ଯେଉଁ ମାଡ଼ଟା ହେଉଛି, ସେଠି ମଧ୍ୟ କମିଯିବ ଏବଂ ନୂଆ ହସ୍ପିଟାଲ ହେଇଗଲା ପରେ 11 ଏକର ଭିତରେ ସେ ଆହୁରି ମଧ୍ୟ କମି ସିଫ୍ଟିଂ ହେଇଯିବ।
ରୋଗୀ ଏପଟ ସେପଟ ହେଇଛି। ସିଫ୍ଟିଂ ହେଇଯିବ।
ତ ଏଇସବୁ ଦୂରଦୃଷ୍ଟି ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ଦୂରଦୃଷ୍ଟି ଦେଖି କରିବା କଥା। ଶୁଣ, କହିଦେବା ଅଲଗା, କରିବା କଥା ବହୁ
ଯିଏ କରେ ସେ ଜାଣେ କେମିତି ହେଉଛି।
ଯିଏ କରେ ସେ ଜାଣିଛି। ଲେଖିଦେବା ତ ଗୋଟେ ମିନିଟ୍, ଆପଣ ଏଇଖିଣି ଦେଖିବେ, 2 ମିନିଟ୍ ଲାଗିବ ଲେଖିଦେବା ପାଇଁ। କିନ୍ତୁ ପ୍ରୋସେସର କେମିତି ଯିବାକୁ ପଡ଼ୁଛି, କରିବାକୁ ପଡ଼ୁଛି, ଯିଏ କରୁଛି ଜାଣିଛି। ମୋର ଶେଷରେ ଆଉଟପୁଟ୍ ଦେବାର ଅଛି। କିଏ କ'ଣ ଲେଖିଲା, କ'ଣ କହିଲା, ଯେ ତାଙ୍କ କଥା
ଯେ ଆପଣ ନିର୍ବାଚନ ପରେ ପରେ ଗୋଟେ ଘରୋଇ ଟିଭି ଚ୍ୟାନେଲକୁ ବାଇଟ୍ଟେ ଦେଇଥିଲେ। ସେ ବାଇଟ୍ଟି ଭାରି ଭାଇରାଲ ହେଲା। ଏବେ ଆମେ ବି ସୋସିଆଲ ମିଡ଼ିଆରେ ଅଛୁ, କିଛି ଜଣ ଆମକୁ ମଧ୍ୟ ପଠେଇଛନ୍ତି ଯେ ସଞ୍ଜୀବ ମଲ୍ଲିକ କହିଥିଲେ ସ୍ମାର୍ଟ ସହର, ସ୍ମାର୍ଟ ଗାଁ, ସ୍ମାର୍ଟ ପାର୍କ, ସହରକୁ ପୁରା ଭଦ୍ରକକୁ ସ୍ମାର୍ଟ ଭଦ୍ରକ କରିବେ। ସେ ବାଇଟ୍ ଏବେ ବି ଅଛି। ଦେଖିଛନ୍ତି? ଭାଇରାଲ ହେବା ଦେଖିଛନ୍ତି? କ'ଣ କହିବେ?
ମୁଁ ସେ ଭାଇରାଲ ହେବା ଦେଖିଛି। ମୁଁ ସେତେବେଳେ କହିବାର ତାତ୍ପର୍ଯ୍ୟ ହେଲା, ମୁଁ କରିବା ପାଇଁ ଚାହିଁଛି ଏବଂ କରୁଛି ମଧ୍ୟ।
ନା, ସେ ଭାଇରାଲ ଭିଡ଼ିଓ ଦେଖି ଖୁସି ହେଲେ ନା ନାଇଁ, ଯେ ଆପଣଙ୍କ ପୁରୁଣା କଥା ମନେ ପଡ଼ିଗଲା, ଲୋକ ମନେ ପକେଇଦେଲେ?
ଭାଇରାଲ ଭିଡ଼ିଓ ତ ଦେଖିଲି, ଖୁସି ଲାଗିଲା। ଭଗବାନ ଆଶୀର୍ବାଦରୁ ବହୁ ଜିନିଷ କାମ ସରିଯାଇଛି ଏବଂ ବହୁ ଜିନିଷ ଉଦ୍ଘାଟନ ଅପେକ୍ଷାରେ ରହିଛି।
ତାମାନେ ସେ ଭାଇରାଲ ଭିଡ଼ିଓକୁ ଆମେ ୱାନ୍ ସାଇଡ୍ ଦେଖେଇକି ଆଉ ଗୋଟେ ୱାନ୍ ସାଇଡ୍ରେ ଆପଣଙ୍କ କାମ ଦେଖେଇ ହେବ।
ୱାନ୍ ସାଇଡ୍ ପ୍ରତି ପଏଣ୍ଟରୁ ପଏଣ୍ଟ ଦେଖେଇବେ ଏବଂ ତାପରେ ତାର କ'ଣ କାର୍ଯ୍ୟକ୍ରମ ହେଇଛି ତାକୁ ମଧ୍ୟ ଦେଖେଇବେ। ମୁଁ ଆପଣଙ୍କୁ ଅନୁରୋଧ ଏବଂ ଯେଉଁ ଚ୍ୟାନେଲ ଦେଇଥିଲି, ସେ ଚ୍ୟାନେଲକୁ ମଧ୍ୟ ମୁଁ ଅନୁରୋଧ କରିବି, ଯାହା ଆମେ କଥା ହେଇଥିଲୁ ତାକୁ ମଧ୍ୟ ଦେଖିବା ପାଇଁ। ମୁଁ କହିଥିଲି, ଦେଖିଥିବେ ତା ଭିତରେ ଭଦ୍ରକ ଦେଖିବେ 2 ବର୍ଷ ଭିତରେ କୁଆଡ଼େ ଯାଉଛି। 2 ବର୍ଷ ଭିତରେ ସବୁ ପ୍ରୋଜେକ୍ଟ ଆସି କାମ ଆରମ୍ଭ ହେଇଯାଇଛି। ମୁଁ କହିନି କୋଉଠି ସେଠି 2 ବର୍ଷ ସରିଯିବ ବୋଲି।
ନା, ସେ କଥା କହିନି।
କୋଉଠି 2 ବର୍ଷ ଭିତରେ ସରିବ ବୋଲି କହିନି। 2 ବର୍ଷ ଭିତରେ ଭଦ୍ରକର ରୂପରେଖା ଦେଖିବେ। ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭଗବାନଙ୍କ ଆଶୀର୍ବାଦରୁ ଯେତିକି କହିଥିଲି ତାଠୁ ଆହୁରି ଅଧିକା କାର୍ଯ୍ୟକ୍ରମ ନିଆଯାଇଛି।
ସହର ଗୋଟେ ତିଆରି ହେବା ପାଇଁ ବହୁତ ସମୟ ଲାଗେ।
ଆପଣ ଜାଣିଥିବେ, ମୁଁ ଯେତିକି କହିଥିଲି ତାଠୁ ଆହୁରି ଜିନିଷ ହାତକୁ ନିଆଯାଇଛି। ବର୍ତ୍ତମାନ ଭଦ୍ରକରେ ଇଣ୍ଡୋର ଷ୍ଟାଡିୟମ କାମ ଚାଲିଛି ବାଗୁରାଇ ଠାରେ, ଯାହାର ପାଖାପାଖି 10.5 କୋଟି ଟଙ୍କାର ଅଟକଳ। ଏବଂ ଆପଣ ଭଦ୍ରକ ନେହେରୁ ଷ୍ଟାଡିୟମର କାମ ମଧ୍ୟ ଚାଲିଛି। ତାର ଡ୍ରେନ୍ ବ୍ୟବସ୍ଥା ନଥିଲା। ସେ ନେହେରୁ ଷ୍ଟାଡିୟମ ଆପଣଙ୍କୁ ଗୋଟେ ଜଣାଇ ଦେବାକୁ ଚାହୁଁଛି, ଗୋଟେ ପ୍ରାଇଭେଟ୍ ଲୋକ 15ରୁ 20 ବର୍ଷ ତାଙ୍କ ଅକ୍ତିଆର ରଖିଥିଲେ। ଯେଉଁମାନେ ୟା ପୂର୍ବରୁ ଥିଲେ, ସେମାନେ କେବେ ଚେଷ୍ଟା କରିନଥିଲେ ତାଙ୍କୁ କେମିତି ଆଣିବା ପାଇଁ। ତାକୁ ମୁଁ ଆଇଲା ପରେ ହାଇକୋର୍ଟରେ ଯେଉଁ କେସ୍ ହେଇଥିଲା ଲାଗି ଡିଗ୍ରୀ କରାଇକି ବର୍ତ୍ତମାନ ସରକାରଙ୍କ ହାତକୁ ଆସିଛି।
ଡିଗ୍ରୀ କରାଇଲେ।
ଗୋଟେ କୋର୍ଟରେ କେସ୍ ଲାଗି ହାତକୁ ଆସିବା କେତେ ଦିନ ଲାଗେ ଆପଣ ଜାଣିଥିବେ। 20 ବର୍ଷ ପୂର୍ବରୁ ଲାଗିଥିଲା, କେହି ତାକୁ ତା ଧ୍ୟାନ ଦେଇନଥିଲେ। ପ୍ରତିବର୍ଷ ଯେଉଁମାନେ ଏଇଠି ଲେଖୁଛନ୍ତି, ସେଇମାନେ ପ୍ରତିବର୍ଷ ଆଗରୁ ଦେଖିବେ, ପ୍ରତିବର୍ଷ ଟ୍ରୋଲ ହେଉଥିଲା ନେହେରୁ ଷ୍ଟାଡିୟମ ଭିତରେ ପାଣି।
ଦରକାର ପଡ଼ିନଥିବ। ହଁ, ଏବେ କହୁନାହାନ୍ତି ଯେ ନେହେରୁ ଷ୍ଟାଡିୟମ ଆପଣଙ୍କ କାମ ଆରମ୍ଭ ହେଲା?
ମୁଁ ଏଇପାଇଁ କହୁନି, କାମ ସରିଗଲା ପରେ, ଗୋଟେ ଫୁଲ୍ ଫ୍ଲେଜରେ ହେଇଗଲା ପରେ ଦେଖିବେ। ମୁଁ ଯେଉଁ କଥା କହୁନି, ତାର ଆର୍କିଟେକ୍ଟ ଡିଜାଇନ୍ ସରିକି ମାନେ ଡିପେୟାର ହେଇକି ଯାଇଛି। ତ ସବୁ ଜିନିଷ ଗୋଟେ ପରେ ଗୋଟେ ସାରା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା 700ରୁ 800 କୋଟି ଟଙ୍କା ଭଦ୍ରକ କାମ ଚାଲିଛି।
ନା, ଆପଣ ଭାଗ୍ୟବାନ କିନ୍ତୁ, ମାନେ ସରକାରରୁ ଏତେ ଟଙ୍କା ନେଇ କାମ କରିବା ଅନ୍ୟମାନଙ୍କ ପାଖେ ଏତେ ସହଜ ନୁହଁ, ଆପଣ ଯେତିକି କଲେଣି।
ମୁଁ ନିଶ୍ଚିତ ଭାଗ୍ୟବାନ। ଆପଣ ମୁଖ୍ୟମନ୍ତ୍ରୀ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେଉଁ ସ୍ୱପ୍ନ ନେଇ, ଯେଉଁ ଆଶା ନେଇ ବିଧାୟକ ହେଇଥିଲି ଲୋକଙ୍କୁ କିଛି ଡେଲିଭର କରିବା ପାଇଁ, ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ତା ସଫଳ ହେବାକୁ ଯାଉଛି।
ଆଚ୍ଛା, ଏ ଯେଉଁ ସ୍ମାର୍ଟ ପ୍ରୋଜେକ୍ଟ ଭିତରେ କ'ଣ କ'ଣ ସବୁ ରଖିଛନ୍ତି ସଞ୍ଜୟ ବାବୁ?
ଆପଣ ଦେଖିଥିବେ, ମୋ ବାଇଟ୍ ଥିଲା ସ୍ମାର୍ଟ ଗାଁ କରିବି, ସ୍ମାର୍ଟ ସହର କରିବି। ଆପଣ ଯିବେ, ମୁଁ ଆପଣଙ୍କୁ କହୁଛି, ବିଭିନ୍ନ ପଞ୍ଚାୟତରେ ଯେଉଁ ସ୍ମାର୍ଟ ଗାଁ ଯେଉଁ କରାହେଇଛି ବା କରିବାକୁ ଆମେ ଯେଉଁ ପ୍ଲାନ୍ କରିଥିଲୁ, ତା କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଆଜିକା ଡେଟ୍ରେ ସ୍ମାର୍ଟ ସ୍କୁଲ କିଛି ଜାଗା ସରିଯାଇଛି, କିଛି ଜାଗାରେ ହେଉଛି। ମୁଁ 3 ବର୍ଷ ପୂର୍ବରୁ କହିଥିଲି ସ୍ମାର୍ଟ କରିବା ପାଇଁ। ଦେଖନ୍ତୁ, ଭାଗ୍ୟର ଏମିତି ଗୋଟେ ବିଡ଼ମ୍ବନା, ଗୋଟେ ଭଲ କହିଲେ ବି ଚଳିବ, ସରକାର ମଧ୍ୟ ସ୍କୁଲ ସ୍ମାର୍ଟ ସ୍କୁଲରେ ରୂପାନ୍ତରଣ ଆଡପ୍ଟ କଲେ।
ଆଡପ୍ଟ କଲେ।
ସ୍ମାର୍ଟ ପୋଖରୀ ହେଉଛି ପଞ୍ଚାୟତରେ ଏବଂ ଆମ ବିଭିନ୍ନ ପଞ୍ଚାୟତରେ ହେଇଛି। ବୋଟିଂ ହେଉଛି ଭଦ୍ରକରେ, ପଞ୍ଚାୟତ ଭିତରେ ପାର୍କ ସହିତ ବୋଟିଂ କରାଯାଉଛି।
ଆପଣ ନିଜକୁ ଗର୍ବ ଅନୁଭବ କରିବା କଥା କି ଆପଣ ଯାହା ଭାବିଛନ୍ତି, ସରକାର ତାକୁ ବହୁତ ପୂର୍ବରୁ ଭାବିଛନ୍ତି। ସରକାର ଯାହା ଭାବିଛନ୍ତି, ଏବେ ଆପଣ ତାକୁ ବହୁତ ପୂର୍ବରୁ ଭାବିଛନ୍ତି।
ଦେଖନ୍ତୁ, ମୁଁ କହିଥିଲି ରୋଡ ଗୋଟେ ସ୍ମାର୍ଟ କରିବା ପାଇଁ। ଆଜିକାଲି ମ୍ୟୁନିସିପାଲିଟି ଦେଖନ୍ତୁ, ରୋଡ ହେଉଛି ପେଭର ପଡ଼ି, ସ୍ମାର୍ଟ ରୋଡ।
ପେଭର ପଡ଼ିକି ସ୍ମାର୍ଟ ରୋଡ କରାଯାଉଛି, ବସ୍ତି ଭିତରେ ମଧ୍ୟ କରାଯାଉଛି।
ବସ୍ତି ଭିତରେ ମଧ୍ୟ ହେଉଛି। ଯାହା କହିଥିଲି ତା ଆଜି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ମଧ୍ୟ ସ୍ମାର୍ଟରେ ତିଆରି ହେଉଛି। ଏବଂ ତା ଛଡ଼ା ସ୍କୁଲ ଗଲା, ରୋଡ ଗଲା, ଭଦ୍ରକରେ ଗୋଟେ 2.5 କୋଟି ଟଙ୍କାରେ ବ୍ଲକ କଲୋନୀଠାରେ ଗୋଟେ ସ୍ମାର୍ଟ ଲାଇବ୍ରେରୀ ମଧ୍ୟ କରାଯାଉଛି।
କରାଯାଉଛି।
ତାର ଛାତ କାମ ସରି ଫିନିସିଂ କାମ ଚାଲିଛି।
ଭଦ୍ରକରେ ବିଭିନ୍ନ ଯେଉଁ ଶ୍ମଶାନ ଅଛି, ସ୍ମାର୍ଟ ଶ୍ମଶାନ କରାଯାଉଛି ମ୍ୟୁନିସିପାଲିଟି, ଏବଂ ଯେଉଁ ପାର୍କଟା ହେଉଛି ତାକୁ ସ୍ମାର୍ଟ ପାର୍କ ମଧ୍ୟ କରାଯାଉଛି, ଯାହାର ନାଁ ସରକାର ମଧ୍ୟ ଦେଇଛନ୍ତି।
କରାହେଉଛି। ଭଦ୍ରକ ନିର୍ବାଚନ ମଣ୍ଡଳୀ ଆସି ଦେଖୁଛନ୍ତି ଯଦି, ପ୍ରାଉଡ଼ ଫିଲ୍ କରନ୍ତୁ, ଆପଣଙ୍କ ବିଧାୟକ କେତେ ଚିନ୍ତା କରିଛନ୍ତି, ବହୁତ ପୂର୍ବରୁ ଚିନ୍ତା କରିଛନ୍ତି। ଏବେ ସରକାର ଯାହାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ଆପଣଙ୍କ MLA ତାକୁ ଚିନ୍ତା କରିଥିଲେ 3 ବର୍ଷ ତଳେ ଯେତେବେଳେ MLA ହେବା ପାଇଁ ଯାଉଥିଲେ। ଭାଗ୍ୟ ଭଲ, ଆପଣଙ୍କ ପାଖରେ ସେ ବାଇଟ୍ସ ଅଛି। ସେ ବାଇଟ୍ସକୁ ନେଇକି ଯେଉଁ ପ୍ରୋଜେକ୍ଟ କହୁଛନ୍ତି, ସେ ପ୍ରୋଜେକ୍ଟ ସହିତ ଦେଖାନ୍ତୁ। ଆଟଲିଷ୍ଟ ସମସ୍ତେ ଜାଣିବା ଦରକାର କି ସଞ୍ଜୀବ ମଲ୍ଲିକ ମିଛ କହୁନାହାନ୍ତି।
ଭିଜନ ରହିବା ଦରକାର। ମୁଁ ଗୋଟେ ଭିଜନ ନେଇକି ଆସିଥିଲି। ଗୋଟେ ଭିଜନ ରହିବା ଦରକାର ଗୋଟେ ସହରକୁ ତିଆରି କରିବା ପାଇଁ।
ମୋର ପ୍ରଶ୍ନ ପଚାରିବାକୁ ପଡ଼ୁନି ଆପଣଙ୍କୁ, ଆପଣ କହିଦେଉଛନ୍ତି।
କାରଣ ମୁଁ ସେତିକି ଇନଭଲ୍ଭ। ସକାଳୁ ସନ୍ଧ୍ୟା ସେଥିରେ ଇନଭଲ୍ଭ। ଆର୍କିଟେକ୍ଟ ପାଖରେ ଆଜ୍ଞା ମୁଁ ଏତେ ପ୍ରୋଜେକ୍ଟ କରିଛି, ସେ ଜାଗାକୁ ନେଇଛି, ଲେଆଉଟ୍ କରିଛି, ଡିଜାଇନ୍ କରିଛି। ଆର୍କିଟେକ୍ଟ ବସିକି ନିଜେ ଇନଭଲ୍ଭ ହେଇକି, ନା ଏଇ ଡିଜାଇନ୍ ହେବନି, ସେଭଳିଆ ହେବ, ସବୁ ପ୍ରକାର ଚେଷ୍ଟା କରିକି ଆଉ ମା ଭଦ୍ରକାଳୀଙ୍କ ପୀଠ ଆପଣ ଦେଖିବେ, ମୁଁ ଆପଣ ଯାଇଥିଲେ?
ପରିଶ୍ରମ କରିଛନ୍ତି। ଯାଇଥିଲି ଏବେ ରିସେଣ୍ଟଲି। ଯାଇଥିଲି, ବଢ଼ିଆ ଲାଗୁଛି।
ଆପଣ ପୂର୍ବ ଫଟୋ ମୁଁ ଦେବି, ଦେଖିବେ ମା ଭଦ୍ରକାଳୀ ପୀଠ କ'ଣ ଥିଲା ଆଜି ଯେଉଁମାନେ ମୁଁ
ନା, ଏବେ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଭଦ୍ରକାଳୀଙ୍କ ପୀଠ ରହିଛି ଦୁଇଟି ଜାଗା। ମୁଁ ଯାଇଥିଲି ସେଇଠିକି ଦେଖିବା ପାଇଁ। କୌଣସି ଏକ କାମରେ ଯାଉଥିଲି ବାହାରକୁ, ଭଦ୍ରକାଳୀ ପୀଠ ଯେହେତୁ ଇଚ୍ଛା ହେଲା ଦେଖିବା ପାଇଁ ଯାଇଥିଲି। ରାସ୍ତା ମଧ୍ୟ ହେଇଯାଇଛି, ଭଲ ରାସ୍ତା ହେଇଛି। ସେ ଜାଗାର ଯେଉଁ ଟୁରିଜିମ୍ ଡେଭଲପମେଣ୍ଟ ହେବା କଥା ଯେମିତି, ହଁ, ସେଥିରେ ଆଉ ଟିକେ ଆପଣଙ୍କୁ ଅଧିକା କିଛି କାମ କରିବା ପାଇଁ ପଡ଼ିପାରେ। ତା ବାହାରଟା ଯେମିତି ଗୋଟେ ପାର୍କ କରାଯାଇପାରେ, ଫୁଲ ବଗିଚା କରାଯାଇପାରେ।
ତା ପାଇଁ ପାର୍କ ତିଆରି ଚାଲିଛି। ଆପଣ କହିଦେବା, ଆପଣ ମୋତେ ଖାଲି ଦେଖିଦେ, ସେ ମାଆଙ୍କ ପୀଠ ଦେଖିଛନ୍ତି, ତା ସାଇଡ଼୍ରେ ମାନେ ପାର୍କ କାମ ଚାଲିଛି। ସାମ୍ନାଟାକୁ ଆମେ ପୁରା ପେଭର ପକେଇକି ପାର୍କିଂ କରାଉଛୁ ଏବଂ ମା ଭଦ୍ରକାଳୀ ପୀଠ ପାଇଁ ଗୋଟେ ପ୍ରପୋଜାଲ ମଧ୍ୟ ଦିଆହେଇଛି। ଆମର ଏପଟରୁ ଆଖଣ୍ଡଳମଣି ଯିବା ପାଇଁ ଯେଉଁ ରାସ୍ତା ହେଇଛି, ମା ବାବା ଆଖଣ୍ଡଳମଣି ଯିବେ, ଆଖଣ୍ଡଳମଣି ଫେରିଲା ବେଳେ କି ଗଲାବେଳେ ଭଦ୍ରକ ଟାଉନରୁ ଆରଡ଼ି ଛକ ଠାରୁ 4 କିଲୋମିଟର ଗଲେ, 4-5 କିଲୋମିଟର, ଗୋଟେ 3.5 କିଲୋମିଟର ରାସ୍ତା ବାହାରୁଛି। ନୂଆ ରାସ୍ତା ପ୍ରପୋଜାଲ ଦିଆହେଇଛି, ଯେଉଁଟା ଡବଲ ଲାଇନ୍ ହେଇକି ଯିବ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ। ଯେଉଁମାନେ ଯିବେ କନେକ୍ଟ ହେଇଯିବ।
ଡାଇରେକ୍ଟ କନେକ୍ଟ ହେଇପାରିବ।
ଯେଉଁମାନେ ଆଖଣ୍ଡଳମଣି ଯିବେ, ସେମାନେ ମା ଭଦ୍ରକାଳୀ ପୀଠ ବି ଟଚ୍ କରିକି ଯିବେ।
ଟଚ୍ କରିକି ଯାଇପାରିବେ।
ତ ନୂଆ ଗୋଟେ ପ୍ରପୋଜାଲ ମଧ୍ୟ ଦିଆଯାଇଛି। ତ କହିବା କଥା, ଆଗେ ଗୋଟେ ସିଟି କରିବା ପାଇଁ ପ୍ଲାନିଂ କରିବାକୁ ପଡ଼େ। ଆପଣ ବିଶ୍ୱାସ କରିବେନି, ମୁଁ ଆସିଲା ପରେ ଗ୍ରୀନ୍ ଫିଲ୍ଡ ଲାଇଟ୍ ଯୋଜନା ଚାରିଆଡ଼େ ଲାଇଟ୍ ଲଗାଇଛି, ବହୁ ଲାଇଟ୍ ଦିଆଯାଇଛି। ଏବଂ ମୁଁ ଆପଣ ଜଣାଇ ଦେଉଛି, ଯେଉଁଠି ମ୍ୟୁନିସିପାଲିଟି ବାଉଣ୍ଡ୍ରି ସରୁଛି, ଆପଣ ଯଥା ଆମର ଭଦ୍ରକର ମ୍ୟୁନିସିପାଲିଟି ସରୁଛି ବାଘୁରାଇ, ଯେଉଁ ରାନ୍ଦା ଗଲାବେଳକୁ ବ୍ରିଜ୍ ପାସ୍ ସରୁଛି, ମୁଁ ସେଠୁ ପଞ୍ଚାୟତ ଆଡ଼କୁ ନେଇଯାଉଛି ବରପଦା, ଯେଉଁଠି ଆମ ବର୍ଡ଼ର ଲାଇନ୍ ଅଛି, ସେଠି ମଧ୍ୟ ଆମର ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ଗ୍ରୀନ୍ ଫିଲ୍ଡ ଯୋଜନା ଲାଗିଛି, ସେଇଭଳି ଷ୍ଟ୍ରିଟ୍ ଲାଇଟ୍ ସିମିଲାର ସେଇଠୁ ଲଗାହେଉଛି। କାରଣ ସହର ଟାଉନ ସହର ପ୍ରଭେଦ ଦୂର କରିବା ପାଇଁ ଜଣେ ବାହାରିବ ଯେତେବେଳେ ଗୋଟେ ପଞ୍ଚାୟତରୁ, ତାକୁ ଫିଲ୍ ହବ ମୁଁ ଟାଉନ ଭିତରେ ଅଛି।
ସହର ଆଉ ଗାଁ ଭିତରେ, ହଁ।
ଯେହେତୁ ଆମେ ଟାଉନଟାକୁ ଗାଁ, ଗ୍ରାମଟାକୁ, ଗାଁଟାକୁ ଆମେ ସ୍ମାର୍ଟ ଗାଁରେ ପରିଣତ କରୁଛନ୍ତି ଏବଂ ସେମାନେ ସେ ଫିଲ୍ ନେଇକି ଆସିବା ମଧ୍ୟ ଦରକାର।
ମାନେ ଲାଗିବ ନାହିଁ ଯେ ମୁଁ ସହର ଆଉ ଗାଁ ଭିତରେ ଯୋଉ ଫରକଟା ଅଛି, ସେ ଡିଫରେନ୍ସଟା ଜଣା ପଡ଼ିବ।
ଲାଗିବ ନାହିଁ ଏବଂ ଗାଁ ଲୋକ ଆଉ ବାହାରିକି ଆସିବେ ନାହିଁ କୋଉଠୁ, ପଞ୍ଚାୟତରୁ ବାହାରିକି ଆସି ଟାଉନରେ କଞ୍ଜେଷ୍ଟେଡ ଜାଗାରେ ରହିବା ପାଇଁ ଚିନ୍ତା କରିବେ ନାହିଁ।
ସବୁଆଡ଼େ ଆଲୁଅ।
ସବୁଆଡ଼େ ଆଲୁଅ ରହିବ ଆପଣଙ୍କର, ସବୁ ପ୍ରକାର ଯୋଜନା ସବୁ କରାହେଇଛି।
ସୁବିଧା
ଆପଣ ସାବରଙ୍ଗ ପର୍ଯ୍ୟନ୍ତ ମୁଁ ଲାଇଟ୍ ଲଗେଇଛି ଆଜ୍ଞା, ଦେଖିବେ। ମାନେ ଯୋଉଟା ଯୋଜନା ବାହାରେ ସେ ଜିନିଷ ତାକୁ ଭିଜନ ଦେଇ ଲଗାଯାଉଛି। ଆପଣଙ୍କର NHAI, ଆପଣଙ୍କର ବହୁତ ଲୋକ କହିଲେ 2 ବର୍ଷ କାହିଁ ଲେଟ୍ ହେଇଗଲା। ଆପଣ ଦେଖନ୍ତୁ, ଯେଉଁ କରୋନାଟା ହେଲା, NHAI ଯେଉଁ କାମ କରୁଥିଲା, 2 ବର୍ଷ ପୂର୍ବରୁ ସରିବା କଥା, କିନ୍ତୁ NHAIର କାମ ମଧ୍ୟ ସରିପାରିଲାନି, ଯାହାକୁ କେନ୍ଦ୍ର ସରକାର 2 ବର୍ଷ ଏକ୍ସଟେନସନ୍ ଦେଲେ ଡ୍ୟୁ ଟୁ କରୋନା।
ଏକ୍ଜାକ୍ଟଲି, ହଁ। ଦେଇଛନ୍ତି।
ତ ମୋର
ଫାଇନାନ୍ସିଆଲି କ୍ରାଇସିସ୍ ଚାଲିଥିଲା ସବୁ ଗଭର୍ଣ୍ଣମେଣ୍ଟରେ ଚାଲିଥିଲା।
ଲୋକ ଜୀବନ ବଞ୍ଚେଇବେ ନା କାମ କରିବେ?
ତା ଭିତରେ ଆପଣ ଏତେ ଟଙ୍କା ନେଇଛନ୍ତି, ଆପଣ ପ୍ରାଉଡ ଫିଲ୍ କରିବେ।
ମୁଁ ପ୍ରାଉଡ ଏଇ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଫିଲ୍ କରୁଛି। ଆପଣ ମ୍ୟୁନିସିପାଲିଟିକୁ ମୁଁ 127 କୋଟି ଟଙ୍କା ଆଣିଛି ଲାଷ୍ଟ 3 ବର୍ଷ ଭିତରେ। 77 କୋଟି ଟଙ୍କା ପାଖାପାଖି କାମ ସରିଛି। କାମ ମାନେ ବିଭିନ୍ନ ଇଏରେ ପଇସା ଆସିଛି ଏବଂ ବହୁ ପଇସା ମଧ୍ୟ ରଖାହେଇଛି ମ୍ୟୁନିସିପାଲିଟି ଆଉ ଡେଭଲପମେଣ୍ଟ କରିବା ପାଇଁ।
ଆଚ୍ଛା ସଞ୍ଜୟ ବାବୁ, ଏସବୁ କଥା ତ ଠିକ୍ ଅଛି। ମୋତେ କୁହନ୍ତୁ ଯେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଅଫର୍ ଆସିଲା, ବିଜୁ ଜନତା ଦଳରୁ MLA ticket offer ହେଲା, ସେଇ ଟାଇମ୍ର ମୁମେଣ୍ଟଟା କେମିତି ଥିଲା? ତା ପୂର୍ବର କଣ୍ଡିସନ୍ କ'ଣ, ସେଇ ଦିନର କଣ୍ଡିସନ୍, ଯେତେବେଳେ ଶୁଣିଲେ ସଞ୍ଜୀବ ମଲ୍ଲିକ ଆଜି ଟିକେଟ୍ ପାଉଛନ୍ତି ବିଜେଡ଼ିରୁ, କେମିତି ଲାଗିଲା?
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ସ୍ୱପ୍ନ ଦେଖିଲି ଭଦ୍ରକ କିଛି ବନେଇବା ପାଇଁ। ସେଇ ପାଇଁ ରାଜନୀତିକି ଭଦ୍ରକ ସହରକୁ ଚେଞ୍ଜ କରିବାକୁ ହେଲେ ତୁମ ଗୋଟେ ପାୱାର ଦରକାର ବା ଗୋଟେ ବିଧାୟକ ହେବା ଦରକାର ହେଲେ ସରକାରୀ ଯୋଜନା ଆଣିକି କରିହେବ।
କରିହେବ।
ଏବଂ ଯେତେବେଳେ ଯେଉଁ ମୋମେଣ୍ଟରେ ମୁଁ ଆସୁଥାଏ, ଭଦ୍ରକର ଗୋଟେ କାମ ଯାଇଥାଏ, ମୁଁ ଭଦ୍ରକ ଫେରୁଥାଏ, ପାଖାପାଖି ମୋତେ ଲାଗୁଛି ମୁଁ ଚଣ୍ଡିଖୋଲ ହେଇଥାଏ, ମୋତେ ଫୋନ୍ କଲା।
ଏତେ ବଢ଼ିଆ କଥା, କ୍ୟାମେରାକୁ ଚାହିଁ କୁହନ୍ତୁ, ମଜା ଲାଗିବ।
ଚଣ୍ଡିଖୋଲ ହେଇଥାଏ, ଗୋଟେ ଫୋନ୍ ଆସିଲା। ଆମର ଯେଉଁ ସମର୍ଥକ ଫୋନ୍ କଲେ, "ଭାଇ, ଆପଣଙ୍କ ଟିକେଟଟା ଡିକ୍ଲେୟାର ହେଲା ଟିଭିରେ।" ସେ ମୋମେଣ୍ଟ ସବୁଠୁ ବଡ଼ ଖୁସିର ମୋମେଣ୍ଟ ଥିଲା। ଆପଣ ଇମାଜିନ୍ କରିପାରିବେ ନାହିଁ, ମୁଁ ପହଞ୍ଚିଲା ଭିତରେ ଯେତିକି ଫୋନ୍ ଏବଂ ଭଦ୍ରକରେ ସେଦିନ ଗୋଟେ ଦୀପାବଳି ହେଇଥିଲା।
ଆଚ୍ଛା, ଅଦିନିଆ ଦୀପାବଳି ଫୁଟିଲା।
ଅଦିନିଆ ଦୀପାବଳି ଫୁଟିଥିଲା ଏବଂ ଲୋକଙ୍କର ଯେଉଁ ଆସ୍ଥା, ଭରସା, ଯେଉଁ ଭଲ ପାଇବା, ତା କୁ ମଧ୍ୟ ରୂପାୟନ କରିଥିଲେ। ତା ଭୋଟରେ କନଭର୍ଟ କରି ଯେତେ ନିର୍ବାଚନ ହେଇଛି ଭଦ୍ରକ ଜିଲ୍ଲାରେ, ମୋତେ ହାଏଷ୍ଟ ଭୋଟରେ ଜିତେଇଥିଲେ। ତ ସେଇପାଇଁ ମୁଁ ଯେତେବେଳେ ଯେଉଁ କଥା କହିଲେ, ମୁଁ କାହିଁକି ସେତେବେଳେ ଷ୍ଟେଟମେଣ୍ଟଟା ଦେଇଥିଲି, ଆପଣ ଦେଇଥିଲେ କରିବା ପାଇଁ ସବୁ ଇଚ୍ଛା ହେବ ଯେ ମୁଁ କହିଛି କ୍ୟାମେରା ଆଗରେ, ମୋତେ ସାରିବାର ଅଛି। ସବୁବେଳେ ଆପଣଙ୍କ ମାଇଣ୍ଡରେ ସବୁବେଳେ ସେଇଟାକୁ ଷ୍ଟ୍ରାଇକ୍ କରୁଛି ଏବଂ ଆପଣଙ୍କୁ ସବୁବେଳେ ଇଚିଂ କରୁଛି ଯେ ଏଇ କାମଟା ରହିଗଲା, ଏଇ କାମଟା ରହିଗଲା।
ଷ୍ଟ୍ରାଇକ୍ କରୁଥିବ।
ପରନ୍ତୁ କରିବାର ଇଚ୍ଛା ନଥାନ୍ତା, ମୁଁ ଏଇ କଥା କହିନଥାନ୍ତି।
ନାଇଁ, କିଛି ଲୋକ ଟ୍ରୋଲ୍ କଲେ ତାକୁ ନେଇକି, ସେ ଜବାବ ତ ଆପଣ ରଖିଲେ। ଆଉ ସେ ଯେଉଁ ପ୍ରାଉଡ଼ ମୋମେଣ୍ଟ, ଖୁସିର ମୋମେଣ୍ଟ, ସେ ମୋମେଣ୍ଟ ତ କହିଲେ। ଫ୍ୟାମିଲି କେତେ ଖୁସି ହେଲା ସେଇଦିନ? ଆପଣ ତ ଚଣ୍ଡିଖୋଲ ରାସ୍ତାରେ ଆସୁଥିଲେ, ଘରେ ପହଞ୍ଚି ଯାଇଥିବେ। ଲୋକଙ୍କର ତ ଗହଳି ଥିବ, ତା ଭିତରେ ପରିବାର ଭିତରକୁ ଯେତେବେଳେ ଗଲେ, ଆପଣଙ୍କ ଫ୍ୟାମିଲି ଲୋକ, ଆପଣଙ୍କ ଫ୍ୟାମିଲିର ଲୋକ ଯେଉଁମାନେ ବନ୍ଧୁ ବାନ୍ଧବ, ଆପଣଙ୍କ ପରିବାର ଲୋକ, ସାଙ୍ଗସାଥି, ସେମାନଙ୍କର ରିଆକ୍ସନ୍ କେମିତି ଥିଲା?
ଫ୍ୟାମିଲି, ବନ୍ଧୁବାନ୍ଧବ ସବୁ ଖୁସି ଥିଲେ।
ସବୁଠୁ ବେଶୀ ଖୁସି କିଏ, ସଞ୍ଜୀବ ମଲ୍ଲିକ ନା ତାଙ୍କ ପରିବାର ଲୋକ? ତ ରାପିଡ଼ ଫାୟାର ଭଳିଆ ଲାଗିବ।
ସବୁଠୁ ଖୁସି ଭଦ୍ରକବାସୀ ଥିଲେ।
ଓକେ, ପଲିଟିକାଲି ହେଇଗଲା।
ପଲିଟିକାଲ ନାହିଁ, ମୋ ପୁଅ, ମୋ ମିସେସ୍, ସେମାନେ ଚାହୁଁନଥିଲେ ମୁଁ ପଲିଟିକ୍ସକୁ ଆସେ ବୋଲି।
ଓହୋ।
ସେମାନେ ସବୁଠୁ ଦୁଃଖୀ ବୋଧେ ମୋ ପୁଅ ହେଇଥିଲା।
ଓକେ, କାହିଁ ଚାହୁଁନଥିଲେ? ଆରେ, ସମସ୍ତେ ଚାହାନ୍ତି।
ବାପା କାଳେ ଦୂରେଇ ଯିବେ।
ଓହୋ, ମାନେ ସାମ୍ନାରେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ପୁଅଙ୍କ ସାମ୍ନାରେ ନିଜ ପୁଅ ଆଉ ନଥିବ, ଟାଇମ୍ ଦେଇ ହେବନି। ଆଚ୍ଛା, କେମିତି କ'ଣ ସେଲିବ୍ରେଟ୍ ହେଲା ସେଦିନ?
ସେଦିନ ସେଲିବ୍ରେଟ ଆସିଲା ପରେ ତ ଲୋକଙ୍କ ଗହଳି, ଆଉ ସେଲିବ୍ରେଟ କ'ଣ ହବ? ତାପରଠୁ ଆଉ କୌଣସି ଦିନ ଫୁର୍ସତ ମିଳିନାହିଁ ଟିକେ।
ଆଉ ସେଲିବ୍ରେସନ ହେଇନି?
ସେଲିବ୍ରେସନ ହେଇପାରିଲା।
ଆଚ୍ଛା, ବୁଲାବୁଲି କରିବା ପାଇଁ ଯାଆନ୍ତି ବାହାରକୁ?
ମୁଁ ବିଧାୟକ ହେବା ପୂର୍ବରୁ ଭଗବାନଙ୍କ ଆଶୀର୍ବାଦରୁ ଇଣ୍ଡିଆର ସବୁ ପାର୍ଟ ପାଖାପାଖି ବୁଲିଛି ଏବଂ ୱାର୍ଲଡର 70ରୁ 80 କଣ୍ଟ୍ରି ବୁଲିଛି।
ଆ ବାପରେ!
ମୁଁ ସେଇ ସବୁ ଜାଗା ଦେଖିଲା ପରେ ମୋର ଇଚ୍ଛା ହେଇଥିଲା ମୋ ଭଦ୍ରକକୁ ଡେଭଲପମେଣ୍ଟ କରିବା ପାଇଁ। ୟୁଏସ୍ ଯାଇଛି, ଅଷ୍ଟ୍ରେଲିଆ ଯାଇଛି, ଆପଣଙ୍କର ପ୍ୟାରିସ୍ ଯାଇଛି, ଆପଣଙ୍କର ଅଷ୍ଟ୍ରେଲିଆ ଯାଇଛି, ଅଷ୍ଟ୍ରିଆ ଯାଇଛି, ୟୁରୋପର ମ୍ୟାକ୍ସିମମ୍ କଣ୍ଟ୍ରି, ଦୁବାଇଠୁ ନେଇ ସବୁ କଣ୍ଟ୍ରି ପାଖାପାଖି ମୁଁ
ସବୁ ଭଲ ଜାଗା ବୁଲିକି ଆସିଛନ୍ତି, ସେଗୁଡ଼ା ତ ସେମିତି ଲାଗୁଥିବ ଆପଣଙ୍କୁ ଯେ
ସେଇ ଜିନିଷ ଦେଖିକି ଇଚ୍ଛା ହେଲା ଭଦ୍ରକ ଭାରି କଷ୍ଟ ଲୋକଙ୍କୁ ବୁଝେଇବା, ତାକୁ କରେଇବା।
ଏମିତି କରିବି, ହଁ। ଗୋଟେ ଛୋଟିଆ ଜାଗାଟେ ହେଇଥିଲେ ଆପଣ କରିଦେଇପାରିବେ, ଗୋଟେ କନଷ୍ଟିଚୁଏନ୍ସିକୁ ନେଇକି କଲା ବେଳକୁ।
ଦେଖନ୍ତୁ, ଭଦ୍ରକର ଆମେ ଯେତେବେଳେ ଚଉଡ଼ା କଲୁ, ସେତେବେଳେ କିଛି ଲୋକ ଜୀବିକା ଗଲା।
ଅପୋଜ
ତ ତାକୁ ତୁରନ୍ତ ତାକୁ ଯିବା ପାଇଁ ଆମେ କ'ଣ କଲୁ, ଆପଣ ଜଣାଇ ଦେବାକୁ ଚାହୁଁଛି, ଭଦ୍ରକ ଗୋଟେ ଆରଏମସି ମାର୍କେଟ ଆମେ କରିଛୁ, ଯେଉଁଠି 700 ପାଖାପାଖି ଦୋକାନ ଘର କରାଯାଇଛି। ଗୋଟେ 25 କୋଟି ଟଙ୍କାର 25 ଏକର ଜାଗା ଭିତରେ ଗୋଟେ ନୂଆ ଆରଏମସି ମାର୍କେଟ କମ୍ପ୍ଲେକ୍ସ ତିଆରି ଚାଲିଛି, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଡିକେଟ୍ କରିବାକୁ ଯାଉଛନ୍ତି। ତ ଲୋକ ଏସବୁ ଯୋଜନା କରାଗଲା। ଆସିଲା ପରେ ସେଇ ଜାଗା ଥିଲା, ସେଠି କେହି କିଛି କରୁନଥିଲେ। ଗୋଟେ ନୂଆ ଗୋଟେ ହବ୍ ତିଆରି କରାଯାଇଛି, ଯେଉଁଠି ଲୋକଙ୍କୁ ତାଙ୍କୁ ସିଫ୍ଟ କରାଯିବ, କଥା ମଧ୍ୟ ରଖାଯାଇଛି ଏବଂ ଆହୁରି ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ତିଆରି କରାଯାଇଛି ରାଜଘାଟ ଛକ ଠାରେ, ଆହୁରି ସେ ଅଲଗା ଆଡ଼େ ତିଆରି ମଧ୍ୟ କରାଯିବ।
ଜୀବନ ଜୀବିକା କଥା।
ତ ଜିନିଷଟା ବହୁତ ଜିନିଷ ହାତକୁ ନିଆହେଇଛି କରାଇବା ପାଇଁ ଏବଂ କରାହେଇଛି ସବୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଯାହା ସକ୍ସେସ୍ ମଧ୍ୟ ହେଇଛି, କାମ ସରି ଆସି ଆମ ଆରଏମସି ମାର୍କେଟ ସରି ଆସିଲାଣି।
ଏବେ ସକାଳୁ ରାତି ଯାଏଁ କେମିତି ଟାଇମ୍ ସ୍ପେଣ୍ଡ ହୁଏ? ସକାଳୁ କେମିତି କେତେବେଳେ ଉଠନ୍ତି?
ସକାଳୁ 7ଟାରୁ 7:30 ଭିତରେ ଉଠେ। ଶୋଇଲା ବେଳକୁ ରାତି 12ରୁ 1 ହୁଏ। ଭଦ୍ରକର ଆମର ସକାଳ ବେଳେ ପାଖାପାଖି 45 ଲୋକ ସବୁ ଆସନ୍ତି, ବିଭିନ୍ନ ଲୋକ ବିଭିନ୍ନ ସମସ୍ୟା। ସେକେଣ୍ଡ ହାଫ୍କୁ ଆମ ମ୍ୟୁନିସିପାଲିଟିର ଲୋକମାନେ ଆସନ୍ତି ଏବଂ ସେକେଣ୍ଡ ହାଫ୍ର ଯେତେବେଳେ ଆସନ୍ତି, ସେ ସରୁ ସରୁ ରାତି 11 12 ମଧ୍ୟ ହେଇଯାଏ।
ଆସନ୍ତି। ହେଇଯାଏ।
ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ଥାଏ, ବହୁ କାମ ଥାଏ, କାହା ୱାର୍ଡ଼ରେ କାମ, କାହାର ମସଜିଦ କାମ, କାହା ମନ୍ଦିର କାମ, ବିଭିନ୍ନ କାମ ନେଇକି ଆସିଥାନ୍ତି, ପର୍ସନାଲ୍ ପ୍ରୋବ୍ଲେମ୍ ନେଇକି ମଧ୍ୟ ଆସିଥାନ୍ତି। ମୁଁ ଏଇ ରାଜନୀତିରେ ମୋର ଯେତେ କାମ କରିଛି, ସବୁଠୁ ମୋତେ ଯେତିକି ଖୁସି ଲାଗିଛି, ଦୁଇ ତିନିଟି କାମ ଖୁସି ଲାଗିଛି ଏବଂ ସେ କାମ ମଧ୍ୟ ଚାଲିଛି, ସରିନାହିଁ। ଆପଣ ଦେଖିଥିବେ, ନୂଆ ନୂଆ ବିଧାୟକ ହେଲା ବେଳେ ଗୋଟେ ଝିଅ ଶୀତଲ ଇଚ୍ଛା ମୃତ୍ୟୁ ଯାଇଥିଲା।
ହଁ, ମୁଁ ତା ଷ୍ଟୋରି ମଧ୍ୟ କରିଥିଲି।
ଆପଣ ଷ୍ଟୋରି କରିଥିଲେ। ସେ ବର୍ତ୍ତମାନ ସେ ଝିଅର କଣ୍ଡିସନ୍ ଏବଂ ତାର ଫାଇନାଲି ତା ଅପରେସନ୍ ହେଇକି ଲାଷ୍ଟ ଅପରେସନ୍ ୱେଟ୍ କରାଯାଇଛି, କାରଣ ସେ ସେପ୍ଟିକ୍ ହେଇକି ଶୁଖିଯାଇଛି। ସେ କାମଟା ଏବେ ସରିଯାଇଲାଣି, ଶୁଖି ଆସିଲାଣି, ତାକୁ ଅପରେସନ୍ ହେବ, ତାକୁ ଅପେକ୍ଷା କରୁଛୁ। ସେ ପାଠ ବି ମଧ୍ୟ ପଢ଼ୁଛି। ସେଇଟା ଗୋଟେ ଖୁସି ଲାଗିଛି ମୋତେ ପାଖାପାଖି 60ରୁ 70%। ଏବଂ ତାକୁ ପୁରା ଅପରେସନ୍ କରି ଛିଡ଼ା କରେଇ, ତା ଗୋଡ଼ ଛିଡ଼ା କରେଇ ପାରିବି, ସେଇଟା ହେବ ସବୁଠୁ ବଡ଼ ମୋର ଏ 5 ବର୍ଷ ଭିତରେ ଗୋଟେ ସବୁଠୁ ବଡ଼ କାମ। ମୋତେ ଯେଉଁ ଖୁସି ଖୁସି ଲାଗିବ।
ନିଜକୁ ଖୁସି ଲାଗିବ।
ଏବଂ ଆହୁରି ଗୋଟେ ଅଛି ମା ପୁଅ, ଆପଣ ତାଙ୍କର କେହି ନାହାନ୍ତି, ତା ପୁଅ ବେଡ଼ ପାରାଲିସିସ୍, ତାକୁ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଆହୁରି ଆପଣଙ୍କର ଗୋଟେ ତିନିଟା ବାପ ଛଣ ଝିଅ ଅଛନ୍ତି, ତାଙ୍କର କେହି ନାହାନ୍ତି, ତାଙ୍କୁ ପାଠ ପଢ଼ା ହେଉଛି, ସେ ସ୍କୁଲ କଲେଜ ପଢ଼ୁଛନ୍ତି। ଜଣେ ପୋଡ଼ି ଯାଇଥିଲା ତା କେସ୍, ଏଇଭଳିଆ ବହୁତ କେସ୍ ଅଛି। କିନ୍ତୁ ସେ ଯେଉଁ ମା ପୁଅ ଏବଂ ଶୀତଲ କେସ୍ଟି ସବୁଠୁ ମାନେ ମାନେ କହିହେବନି, ସେ ଯେଉଁ ଜିନିଷଟା ତାର ୱାର୍ଡ଼ସ୍ ନାହିଁ।
ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି।
ଖାଲି ତାକୁ କମ୍ପ୍ଲିଟ୍ କେମିତି ହେଇଛି, ଗୋଡ଼ ଛିଡ଼ା ହେଇପାରିଲା, ମାନେ
ଲାଗିବ ଯେ ଆରେ କୁଛ ତ କିଆ। ଓକେ ସଞ୍ଜୀବ, କାର୍ଯ୍ୟକ୍ରମ ଶେଷ ଭାଗ ଆଡ଼କୁ ଆସିଲେଣି ଆମେ। ମୁଁ ଆପଣଙ୍କୁ ଦୁଇ ତିନିଟି ପ୍ରଶ୍ନ ପଚାରିବି ପୁରା କାଜୁଆଲି, ଆପଣ ପୁରା ହସି ଖୁସି ତା ଉତ୍ତର ଦେଇପାରିବେ, କୌଣସି ସିରିୟସନେସ୍ ନାହିଁ। ମୁଁ ବିଲକୁଲ ନବୀନ ପଟ୍ଟନାୟକ ନୁହନ୍ତି ଆପଣଙ୍କ ଆଗରେ, ପାର୍ଟି ସୁପ୍ରିମୋ ନୁହନ୍ତି, ଆପଣ ଆରାମସେ ବିନ୍ଦାସ କହିପାରିବେ। ମୋତେ କୁହନ୍ତୁ, ସିନେମା ଦେଖନ୍ତି କି ନାହିଁ?
ସିନେମା ପ୍ରବଳ ଦେଖେ ରାତି।
କିଏ ଫେଭରେଟ୍ ହିରୋ କିଏ?
ଫେଭରେଟ୍ ହିରୋ ଅକ୍ଷୟ କୁମାର ଆଉ ଶାହରୁଖ ଖାନ, ସଲମାନ ଖାନ।
ଓଡ଼ିଆରେ?
ଅମିତାଭ ବଚ୍ଚନ।
ଓଡ଼ିଆରେ?
ଓଡ଼ିଆରେ ମୋର ଫେଭରେଟ୍ ହିରୋ ହେଲା ଆପଣଙ୍କର ବିଜୟ ମହାନ୍ତି, ଉତ୍ତମ ମହାନ୍ତି।
ତମେ ଏଇ ପିରିୟଡ଼ ପର୍ଯ୍ୟନ୍ତ ଆସିଯାଇଛନ୍ତି।
ହଁ, ମୁଁ କାରଣ ମୁଁ ଫିଲ୍ମ, ଓଡ଼ିଆ ଫିଲ୍ମ ସେତେ ପର୍ଯ୍ୟନ୍ତ ଦେଖୁଥିଲି। ତାପରେ ନୂଆ ହିରୋ ଭିତରେ ସିଦ୍ଧାନ୍ତ ହଉ, ଏମାନେ ଫିଲ୍ମ।
ଅନୁଭବକୁ ଦେଖିଛନ୍ତି କି ନାହିଁ?
ଅନୁଭବ ପିକ୍ଚର ମୁଁ ବେଳକୁ ବୋଧେ, ଅନୁଭବ ଆସିଲା ବେଳକୁ ପିକ୍ଚର ବୋଧେ ମୁଁ ଆଉ ଦେଖିପାରିନାହିଁ।
ଦେଖିପାରିନାହାନ୍ତି। ଆଚ୍ଛା, ମାନେ ସିଦ୍ଧାନ୍ତ ମିନ୍ସ ଆପଣ ବହୁତ ପଛରେ ଅଛନ୍ତି।
ହଁ।
ଆଉ ବେଶୀ ଆଡଭାନ୍ସ ହେଇନାହାନ୍ତି। ଆଚ୍ଛା, ଫେଭରେଟ୍ ହିରୋଇନ୍ କିଏ? ଜଣଙ୍କ ନାଁ କହିବେ।
ମାଧୁରୀ ଦୀକ୍ଷିତ।
ମାଧୁରୀ ଦୀକ୍ଷିତ। ଓଡ଼ିଆରେ?
ଓଡ଼ିଆରେ ଅପରାଜିତା।
ଓ ଆଚ୍ଛା, ଫେଭରେଟ୍ ଫିଲ୍ମ କୁହନ୍ତୁ।
ମୋତେ ମୋର ଫେଭରେଟ୍ ଫିଲ୍ମ ହେଲା ବର୍ଡ଼ର।
1, 2, 3 କରିକି କୁହନ୍ତୁ।
ବର୍ଡ଼ର। ସେକେଣ୍ଡ ଫିଲ୍ମ ହେଲା ଆପଣଙ୍କର ଯେଉଁ କାର୍ଗିଲ ଉପରେ ଗୋଟେ ମୁଭି ହେଇଥିଲା। ମାନେ ମୋତେ ଆର୍ମି ବେସ୍ ପିକ୍ଚର ମୁଭି ଟିକେ ଭଲ ଲାଗେ।
ଧୁମ୍ ଧଡ଼ାକ ଟିକେ ଭଲ ଲାଗେ, ମାନେ ପାଟ୍ରିଓଟିଜିମର, ଦେଶପ୍ରେମ ଉପରେ।
ଦେଶପ୍ରେମ।
ଆଚ୍ଛା, ଓଡ଼ିଆରେ ପ୍ରିୟ ମୁଭି କୋଉଟା?
ଓଡ଼ିଆରେ ପ୍ରିୟ
ଯୋଉଟା ବେଶୀ ଥର ଦେଖିଥିବେ।
ବେଶୀ ଥର ଦେଖିବା ଭିତରେ ସେତେବେଳେ ଡଣ୍ଡା ବାଳୁଙ୍ଗା ଦେଖିଛି।
ଦଣ୍ଡା ବାଳୁଙ୍ଗା, ଆଚ୍ଛା, ଉତ୍ତମ ମହାନ୍ତିଙ୍କର।
ଉତ୍ତମ ମହାନ୍ତିଙ୍କର।
ଭାଉଜଙ୍କୁ ନେଇ କେତେ ଥର ସିନେମା ଯାଇଛନ୍ତି?
ଆଉ ତ ନେଇକି ଯାଇଛି ବହୁତ ଥର।
ବହୁତ ଥର ଯାଇଛନ୍ତି। ପୁଅ ହବା ପରେ?
ପୁଅ ହେବା ପରେ ଫ୍ୟାମିଲି ସହିତ picture।
Family ସହିତ ବି ଯାଇଛନ୍ତି ନା ଏକୁଟିଆ ବେଳେ ଯାଇଛନ୍ତି? କୋଉ ମୁଭି ନେଇକି ଦେଖାନ୍ତି?
ନା, ଏକୁଟିଆ
ସେ ତାଙ୍କୁ ନେଇକି ଦେଶପ୍ରେମ ବିଲକୁଲ ଦେଖିନଥିବେ, ସେଇଟା କହିବେନି।
ନା, ସେ କଥା ଆମେ ଦେଖାଇନି। ଯୋଉ ମୁଭି ହିଟ୍ ଥାଏ ସେ ମୁଭି ଆମେ
ଓକେ, ଯୋଉଟା ସେଇ ସମୟରେ ହିଟ୍ ଥାଏ।
ହଁ।
ଆଚ୍ଛା, ସବୁଠୁ ବେଶୀ ଖାଇବା ପାଇଁ କୋଉଟା ପସନ୍ଦ ଲାଗେ?
ମଟନ।
ମଟନ।
ଯୋଉଟାକି ମୋତେ ଡକ୍ଟର ମନା କରିଛି, ସେଇଟା ଏତେ ୱିକନେସ୍, ସେଇଟା ମୋର ସବୁଠୁ
ଉଷୁନା ନା ଅରୁଆ?
ମୁଁ ଉଷୁନା ଖାଏ, ଅରୁଆ
ଆଚ୍ଛା, ବୁଲିବା ପାଇଁ ସବୁଠୁ ଫେଭରେଟ୍ ଜାଗା କୋଉଟା? ଭଦ୍ରକକୁ ଛାଡ଼ିକି, ଭଦ୍ରକ ତ ଆପଣଙ୍କ ପ୍ରିୟ ଜାଗା ହେଇଥିବ, ଭଦ୍ରକକୁ ଛାଡ଼ିକି ଆଉ?
ମାନେ
ଓଡ଼ିଶା ଭିତରେ, ଓଡ଼ିଶା ବାହାରେ, ଯୋଉଠିକି ଆପଣ ବୁଲିବା ପାଇଁ ବେଶୀ ପସନ୍ଦ ଲାଗେ, ଯେ ଏଇଠିକି ଗଲେ ମୋତେ ମୋ ଆପଣ ଯେତେ ଷ୍ଟ୍ରେସ୍ରେ ଥାଆନ୍ତୁ, ସେଇଠି ଗଲେ ରିଲାକ୍ସ ଲାଗେ।
ଦେଖନ୍ତୁ, ମୁଁ କହିଲି ବହୁତ ଜାଗା ବୁଲିଛି। ସବୁ ଜାଗାର ତାର ଡିଫରେଣ୍ଟ ଇଏଟା ଅଛି। ରାଜସ୍ଥାନ ଅଲଗା, ନର୍ଥ ଇଷ୍ଟ ଏବେ ଆମେ ଯାଇଥିଲୁ ତାର ଅଲଗା। ଆପଣଙ୍କର ୱାର୍ଲଡରେ ମଧ୍ୟ ଡିଫରେଣ୍ଟ ପାର୍ଟ ଡିଫରେଣ୍ଟ ଟାଇପ୍ର ଆମର ବୁଲିବାର ଅଛି। ଆଉ ସବୁଠୁ ବେଷ୍ଟ ପାର୍ଟ US ଯେଉଁ ଲାଗିଥିଲା ବୁଲିବାରେ, ୟେସ୍, ବେଷ୍ଟ ପାର୍ଟ ଲାଗିବ।
ଆଚ୍ଛା, ଗୋଟେ ଗୀତ ଗାଆନ୍ତୁ, କାର୍ଯ୍ୟକ୍ରମ ସାରିବା।
ମୁଁ କେବେ ଗୀତ ଗାଇନି।
ଆଜି ପାରିକି ଦେଖିବେ।
ନମସ୍କାର। ମୁଁ ସେଇଟା ସବୁଠୁ କଷ୍ଟ କାମଟି ଆପଣ କହିଛନ୍ତି।
ଦୁଇ ପଦ ଦଣ୍ଡା ବାଳୁଙ୍ଗାର ହଉ, ନହେଲେ ବର୍ଡର ସନ୍ଦେଶ ଆତେ ହେ, କିଛି ବି ମାନେ ନାଇଁ, କିଛି ବି ମୁଁ ଛାଡ଼ିବି।
କହୁଛି, ମୁଁ ଗୀତ ଗାଇପାରିବିନି, ମୋ ଭଏସଟା ଏତେ ଖରାପ, ଆପଣଙ୍କୁ ଭଲ ଲାଗିବ।
ମୁଁ ହାତ ଯୋଡ଼ି କହୁଛି ଯେ ଆପଣ ଗାଇ
ମତେ ଏଇଟା କ୍ଷମା କରି, ଆଉ ସବୁ କଥା ମୁଁ ଆପଣଙ୍କ ସହିତ ଅଛି, ଏଇଟା ମୁଁ କ୍ଷମା ମାଗୁଛି।
ଆପଣ ଗାଇଲେ ହିଁ ଛାଡ଼ିବି, ନହେଲେ କାର୍ଯ୍ୟକ୍ରମ ସରିବ ନାହିଁ। ଆପଣ what ever, କିଛି ବି ଗୋଟେ ପଦ ଭାଉଜଙ୍କ ପାଇଁ ଭାବିକି ଗାଇ ଦିଅନ୍ତୁ। ମାନେ ଆପଣ ଭାବନ୍ତୁ ଆପଣଙ୍କ ସାମ୍ନାରେ କ୍ୟାମେରା ନାହିଁ, ଆପଣଙ୍କ ସାମ୍ନାରେ ଭାଉଜ ଛିଡ଼ା ହେଇଛନ୍ତି ପୁରା।
ସବୁଠୁ ଖରାପ ଭଏସଟା ହେଲା ମୋର, ହେଲା, ମୁଁ ସେଟା ଗାଏନି କେବେ।
ନାଇଁ, ଭାଉଜଙ୍କ ପାଇଁ ଗୋଟେ ମାନେ ପୁରା ଲଭ୍ ସଙ୍ଗ।
ନା, ସବୁ ଠିକ ଯେ, ଲିରିକ୍ସ ମାନେ ଅଛି ନା କ'ଣ ଅଛି, କାରଣ ଯୋଉଟା ନା ଆପଣ ଧର ଗୀତର ଇଣ୍ଟରେଷ୍ଟ।
ଚାଲନ୍ତୁ, ରଙ୍ଗବତୀ ଗାଇଦେବା। ମୁଁ ଷ୍ଟାର୍ଟ କରୁଛି, ଆପଣ ମୋ ସହିତ ଗାଆନ୍ତୁ। ରଙ୍ଗବତୀ ତ ଗାଇପାରିବେ। ଆମେ ପୁରା ପିଓର ଖାଣ୍ଟି ଓଡ଼ିଆ ରଙ୍ଗବତୀ ଗାଇବା। ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଏଇଆ ତ?
ରଙ୍ଗବତୀ ରଙ୍ଗବତୀ କନକଲତା।
କନକଲତା। ଆପଣ ରେକ୍ଟିଫାଇ କରିଛନ୍ତି। ହସି ପଦେ କହିଦେ କଥା। ହଁ, ଏତିକି ଗାଇଦିଅନ୍ତୁ।
ରଙ୍ଗବତୀ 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 ହସି ପଦେ
କହ ନ କଥା।
ବାସ୍, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ବାବୁ ଆମ ସହିତ ସାମିଲ ହେଇଥିବାରୁ। ଏଥିଲେ ଭଦ୍ରକର ବିଧାୟକ। ପୁରା ମୁଡ୍ ତ ଫ୍ରେଶ୍ ହେଲା। ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ ନିହାତି ବହୁତ ବଢ଼ିଆ ଲାଗିଥିବ। ଆଉ ଏ ରଙ୍ଗବତୀ ରଙ୍ଗବତୀ ବିଲକୁଲ ଏଡିଟ୍ ହେବ ନାହିଁ, ଆପଣଙ୍କ ପାଇଁ ରହିଲା। ଏଇଠୁ ଷ୍ଟାର୍ଟ କରିବି, ପୁଣି ଏଇଠି ସାରିବି। ବହୁତ ବହୁତ ଧନ୍ୟବାଦ। ଆଜି କାର୍ଯ୍ୟକ୍ରମରେ ଆମେ ଭଦ୍ରକ ବିଧାୟକଙ୍କୁ ପାଇଥିଲୁ। ଆସନ୍ତା ଥର ଆଉ ଜଣେ ବିଧାୟକଙ୍କ ସହିତ, ଆଉ ଜଣେ ନେତାଙ୍କ ସହିତ ମନ ଖୋଲି କଥା ହେବା। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ନମସ୍କାର।